ଆତଙ୍କବାଦୀ ସଂଗଠନ ତେହେରିକ୍ ଇ ତାଲିବାନ ବା ଟିଟିପି ନିକଟରେ ଏକ ଅଡିଓ ରିଲିଜ୍ କରିଛି। ଏହି ଅଡିଓ ବାର୍ତ୍ତାରେ ତେହେରିକ୍ ଇ ତାଲିବାନର ଜଣେ ପ୍ରମୁଖ ନେତା ଶେଖ ଅବଦୁଲ୍ଲା ଅଖୁନଜର୍ଜା ଆଫଗାନିସ୍ତାନ ବ୍ୟତୀତ ପାକିସ୍ତାନ ଏବଂ ତୁର୍କୀକୁ କବ୍ଜା କରି ଏହି ସ୍ଥାନରେ ତାଲିବାନ ଶାସନ ପ୍ରତିଷ୍ଠା ବିଷୟରେ କହୁଛନ୍ତି। ପାକିସ୍ତାନ ଏକ ମୁସଲମାନ ଦେଶ, କିନ୍ତୁ ଏଠାରେ ସମ୍ବିଧାନ ବ୍ରିଟିଶ ନିୟମ ଅନୁଯାୟୀ ଅଟେ। ସେମାନେ ଏହାକୁ କାବୁ କରିବାକୁ ଏବଂ ଏଠାରେ ସାରିଆ ନିୟମ ଲାଗୁ କରିବାକୁ ଚାହୁଁଛନ୍ତି। ତେହେରିକ୍ ଇ ତାଲିବାନ ବା ଟିଟିପି ହେଉଛି ପାକିସ୍ତାନରେ ନିଜ ସରକାର ବିରୋଧରେ ଲଢୁଥିବା ସବୁଠାରୁ ବଡ଼ ଆତଙ୍କବାଦୀ ସଂଗଠନ। ମିଳିତ ଜାତିସଂଘ ଅନୁଯାୟୀ ଆଫଗାନିସ୍ତାନ ପାକିସ୍ତାନ ସୀମାରେ ଟିଟିପି ଯୁଦ୍ଧ ବିମାନ ପାକିସ୍ତାନ ସରକାରଙ୍କ ବିରୋଧରେ ଯୁଦ୍ଧ କରିଛନ୍ତି। ଜୁଲାଇ 2020 ପରଠାରୁ ପାକିସ୍ତାନ ସରକାରକୁ କ୍ରମାଗତ ଭାବରେ ବିରୋଧ କରୁଥିବା 10ଟି ଉଗ୍ରବାଦୀ ଦଳ ତେହେରିକ୍ ଇ ତାଲିବାନରେ ଯୋଗ ଦେଇଥିଲେ। ଏଥିରେ ଅଲକାଏଦାର ତିନି ପାକିସ୍ତାନ ଦଳ ସାମିଲ ଅଛି, ଯାହା 2014ରେ ଟିଟିପିରୁ ବିଚ୍ଛିନ୍ନ ହୋଇଥିଲା। ଏହି ମିଶ୍ରଣ ପରେ ଟିଟିପି ଅଧିକ ଶକ୍ତିଶାଳୀ ଏବଂ ଅଧିକ ହିଂସ୍ର ହେଲା। ଅଗଷ୍ଟ 2021ରେ କାବୁଲରେ ଆଫଗାନିସ୍ତାନ ତାଲିବାନ ସରକାର ଗଠନ ପରେ ଏହି ହିଂସାତ୍ମକ ଧାରା ତୀବ୍ର ହୋଇଥିଲା। ବ୍ୟୁରୋ ରିପୋର୍ଟ, ମୋ ଖବର।